କଟକ ମେୟର ସୁବାଷ ସିଂଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ପେଜ୍ରେ ଅପଲୋଡ ହେଲା ଅଶ୍ଳୀଳ ପୋଷ୍ଟ, ଯାହାର ପ୍ରତିକ୍ରିୟା ରଖିଛନ୍ତି ସୁବାଷ ସିଂ।
ମୋ ସୋସିଆଲ ମିଡ଼ିଆ ସୁବାଷ ସିଂ ଅଫିସିଆଲ ପେଜ୍ରେ ହ୍ୟାକ୍ ହେଇଯାଇଛି ଗତ ରାତିରୁ। କେଉଁମାନେ ଏଇଟା ଉଦ୍ୟମ କରି କରିଛନ୍ତି ଏବଂ ମୋର ଏଣ୍ଟାୟାର ଟିମ୍, ସୋସିଆଲ ମିଡ଼ିଆରେ କାମ କରୁଥିବା ଟିମ୍ ମାନଙ୍କର ସମସ୍ତ କନେକ୍ଟିଭିଟିକୁ ସେମାନେ ହ୍ୟାକ୍ କରି ନେଇଯିବା ଫଳରେ କାହାର ଆଉ ଆକ୍ସେସ୍ ନାହିଁ ଏ ପେଜ୍କୁ ବ୍ଲକ୍ କରିବା ପାଇଁ। ଏବଂ ଏଥିରେ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ କିଛି ଅଶ୍ଳୀଳ ବିଭିନ୍ନ ପ୍ରକାର ପୋଷ୍ଟ ସେଥିରେ ଆସୁଛି। ମୁଁ ଏବଂ କୌଣସି ପ୍ରକାର ଆକୁ ବ୍ଲକ୍ କରାଯାଇ ପାରୁନାହିଁ। ମୁଁ ସେଥିପାଇଁ ସାଇବର କ୍ରାଇମ୍ର ହେଲ୍ପ ନେଇଛି। ସେମାନେ ମଧ୍ୟ ଏଥିରେ ନୀତି ଅଫିସିଆଲି ପଦକ୍ଷେପ ଆରମ୍ଭ କରୁଛନ୍ତି। ମୁଁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ମୋ ସୋସିଆଲ ମିଡ଼ିଆ ଏ ପେଜ୍କୁ ସମସ୍ତେ ବ୍ଲକ୍ କରିଦେବା ପାଇଁ।
ହ୍ୟାକ୍ର ଶିକାର ହେଲେ କଟକ ମେୟର। କଟକ ମହାନଗର ନିଗମର ମେୟର ସୁବାଷ ସିଂଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ମେୟର ସୁବାଷ ଏନେଇ ସୂଚନା ଦେଇଛନ୍ତି। କଟକ ମହାନଗର ନିଗମର ମେୟର ସୁବାଷ ସିଂଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ଏହି ହ୍ୟାକ୍ ପରେ ହ୍ୟାକରମାନେ ଫେସବୁକ୍ର ପେଜ୍ରେ ଅଶ୍ଳୀଳ ଫଟୋ ପୋଷ୍ଟ କରିଛନ୍ତି, ଯାହାପରେ ମେୟର ସୁବାଷ ସାଇବର ଥାନାର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।